କାମ କଲା ଦେଖିଲ ତ ଶଙ୍କର? ଭଣଜା ବୈଶାଖକୁ ଲଗେଇ ଏମିତି ଡ୍ରାମା ଫିଟ୍ କରିଦେଲି ଯେ ବିଚରା ବିବେକ ଦାସଟା ଘର ଛାଡ଼ିବ ବୋଲି ବାଟ ପାଇଲାନି।
ଇଏ ମାମୁଁ ବୁଦ୍ଧି ପରା ଭାରି ପାକଳ। ଇଏ ମହାଭାରତର ଶଙ୍କୁନି ମାମୁଁ ବୁଦ୍ଧି ବି ଇଏ ମାମୁଁ ବୁଦ୍ଧି ପାଖରେ ପରା ହାରେ ମାନିବ।
ମାମୁଁ ଯୁଗେ ଯୁଗେ ମାମୁଁ, ମାମୁଁ ପାଇଁ ପାଣ୍ଡବ ମାନଙ୍କର ଅଜ୍ଞାତ ବନବାସ,
ମାମୁଁ,
ମାମୁଁ ପାଇଁ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ରକ୍ତର ସମ୍ଭାର, ମାମୁଁ ପାଇଁ କୁରୁବଂଶ ଧ୍ୱଂସ, ମାମୁଁ ପାଇଁ ମହାଭାରତ।
ଇଏ ସବୁ ସତ ଯେ ଆଜ୍ଞା, ହେଲେ ପଶାପାଲି ଉପରେ ମାମୁଁର ଦାନାଟା ଯେ ସବୁବେଳେ ଠିକ ପଡ଼ିବ ୟାର କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା।
ନାଇଁ, ଗ୍ୟାରେଣ୍ଟି ଅଛି ଶଙ୍କର।
ମାମୁଁ,
ସେଦିନ ଶଙ୍କୁନି ମାମୁଁର ଦାନା ଗୁଡ଼ା ଯେମିତି ଠିକ ଠିକ ପଡ଼ିଥିଲା, ଏ ମାମୁଁର ବି ଦାନା ଗୁଡ଼ା ସେମିତି ଠିକ ପଡ଼ିବ।
ମାମୁଁ,
କୋଟି ଚାଲିବାରେ କେବେ ଭୁଲ ହବନି।
ସେ ଭରସା କାହାର ନଥିଲେ ବି ଏ ଇନ୍ସପେକ୍ଟର ଅସିତ ଦାସର ଅଛି ମାମୁଁ। ଲମ୍ବା ଦାନା ପକେଇ ଆପଣ ମୋତେ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର କରିଛନ୍ତି। ଆଉ ଏ ଅସିତ ଦାସ ଯୋଉଠି ପହଞ୍ଚି ସେ ସବୁ ମାମୁଁର ଦାନ।
ମାମୁଁ ଅଳ୍ପ ରାଗିଲେ ବହୁତ କ୍ଷତି କରେ। ସେଦିନ ସୁର ଦାସଟା ମୋ ବିରୁଦ୍ଧରେ ପାଟି ଖୋଲିଥିଲା ବୋଲି ତା ପାଟିଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେଲି। ଆଉ ମୋ ବିରୁଦ୍ଧରେ ସାକ୍ଷୀ ଦେଇଥିଲା ବୋଲି ତା ପୁଅ ବସନ୍ତର ପାଟିଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେଲି। ଆଉ ସେଇଥିପାଇଁ ତ ଜଗନ୍ନାଥ ଦାସଙ୍କର କଥା ପଦଟା ଆପେ ଆପେ ମୋ ମୁହଁରୁ ବାହାରି ଆସେ, କରି କରାଉ ଥାଇ ମୁହିଁ।
ମାମୁଁ, ଏ ତୋ ବିନୁ ଅନ୍ୟ ଗତି ନାହିଁ। ଏ ମାମୁଁ, କୋଉ ବିଷୟରେ ଏମିତି ଚିନ୍ତା କରୁଛନ୍ତି ମ?
ଦାନ ବିଷୟରେ ଚିନ୍ତା କରୁଥିଲି ଶଙ୍କର।
ଦାନ?
ଲମ୍ବା ଦାନ 6 3 9 କଚେ 12, କଚେ 12 ଦାନାରେ ସୁରଦାସ ଜୀବନରେ 12ଟା ବାଜିବ।
ମାମୁଁ, ଏ ଦାନାଟା ଯଦି 12 ଘରେ ନ ପଡି 11 ଘରେ ରହିଯାଏ?
ନା, 11ରେ 1 ଯୋଗ କରିଦେବା ପାଇଁ ଏ ମାମୁଁକୁ ବେଶୀ ସମୟ ଲାଗିବନି ଇନ୍ସପେକ୍ଟର।
କଣ କହୁଛନ୍ତି ମାମୁଁ? କିଛି ବୁଝିପାରିଲେନି ମାମୁଁ।
ବୁଝିବାକୁ ଚେଷ୍ଟା କଲେ ସହଜରେ ବୁଝିଯିବ। କଚେ ପୁଅ 12 ଦାନାରେ ଦ୍ରୌପଦର ଝିଅ ଦ୍ରୌପଦୀ ଲଙ୍ଗଳା ହବ। ମାମୁଁ ଆଙ୍କିବ ମାନଚିତ୍ର ସୁରଦାସ ଝିଅ ଇତି ଦେହରେ। ଭାରତ ମାନଚିତ୍ର ନୁହେଁ, ପୃଥିବୀ ମାନଚିତ୍ର।
ଆଉ
ଆଉ ଯୋଉ ମାନଚିତ୍ରକୁ ପ୍ରଥମେ ପଡ଼ିବ ତା ଘୁଙ୍ଗା ପୁଅ ବସନ୍ତ। ଯଦି ମାମୁଁ ନଥିବ, ଥିବ ତମେ ଆଉ ଶଙ୍କର।
ମାମୁଁ,
ମୁଁ ସେଠି କଣ କରିବି?
ସବୁ ମାମୁଁ ମାନଙ୍କ ପାଇଁ ଭଣଜା ମାନେ ଯାହା କରନ୍ତେ।
ଏତେବେଳକୁ ମାମଲାଟା ଠିକ କ୍ଲିୟର ବାଟକୁ ଆସିଲା।
ନାଇଁ ଶଙ୍କର, କ୍ଲିୟର ହବାକୁ ଆଉ ଅନେକ କିଛି ବାକି ଅଛି।
ମାମୁଁ,
ମାମୁଁ,
ଇଏ ମାମୁଁ, ଆପଣ ତ ଡ୍ରାଇ ଗେମ୍ କାଟିଦେଲେ, ଏଥର ସବୁ ଠିକ ଠାକ ହେଇଯିବ। ଆଉ ପୁଣି ବାକି ରହିଲା କହିଲେ?
ବାକି ଅଛି ବିବେକ ଦାସର ହିସାବ।
ମାମୁଁ,
ଆପଣ ଏଯାଏ ତା ନାଁଟାକୁ ଭୁଲି ପାରୁନାହାନ୍ତି
ସେଇଟା ହିଁ ସବୁଠାରୁ ମୋର ଗୋଟାଏ ଖରାପ ଗୁଣ।
ମାମୁଁ?
କୌଣସି କଥାକୁ ମୁଁ ସହଜରେ ଭୁଲି ପାରେନି। ସେଦିନ ସିଏ ମୋରି ବଙ୍ଗଳା ଭିତରେ ମତେ ଚ୍ୟାଲେଞ୍ଜ କରି ଚାଲିଗଲା। ଆଉ ତା ପୁତୁରା ଦେହରେ ଖାକି ଡ୍ରେସଟା ପାଇଁ ତା ମନରେ ବହୁତ ଗର୍ବ।
ମାମୁଁ,
ମୁଁ ଚାହେଁ ତା ପୁତୁରା ତା ପାଦ ଧୂଳି ନବା ବଦଳରେ ତା ଉପରକୁ ହାତ ଉଠାଉ।
ତା ମାନେ ଆପଣ କହୁଛନ୍ତି
କଥାଟାକୁ ତମେ ଠିକ ବୁଝିପାରିଛ ବୋଲି ମୁଁ ଭାବୁଛେ। ମୁଁ ଚାହେଁ ବିବେକ ଦାସ ଏ ଗାଁ ନୁହେଁ, ଏ ଏରିଆ ଛାଡ଼ି ଚାଲି ଯାଉ। ମୁଁ ଚାହେଁ ତାର ସିଭିୟର ମେଣ୍ଟାଲ ଟର୍ଚର। ୟେସ୍।
ମାମୁଁ, ତମେ କହୁଥିବା କଥାଟା ଠିକ ଠାକ ଚାଲିବ।
ଚାଲିବ ଶଙ୍କର। ପଛେ ପୁଅ 12 ଦାନାରେ 12ଟା ବାଜିବ।
ମାମୁଁ,
ଦୁଇରେ ଦୁଇ ଗୁଣିବା ଯାହା, ଦୁଇରେ ଦୁଇ ମିଶେଇବା ବି ଠିକ ସେଇଆ। ତମେ ଗୁଣିବ କି ମିଶେଇବ ସେ କଥା ମୁଁ ଜାଣିନି। ମୋର ଖାଲି ପ୍ଲସ୍ ପଏଣ୍ଟ ଦରକାର, ମାଇନସ୍ ନୁହେଁ।
ହଉ।
ମାମୁଁ,
ମାମୁର ଟାର୍ଗେଟ ଦି ଜଣ, ଜଣେ ସୁର ଦାସ ଆଉ ଜଣେ